ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଓ ପ୍ରେମଭିକ୍ଷା କରି ଶିକ୍ଷକ ଗଲେ ଜେଲ୍। ଗୋଟିଏ ମାସ ନ ପୂରୁଣୁ ଜେଲରୁ ଆସି ପୁଣି ପାଇଲେ ପୁନଃ ନିଯୁକ୍ତି। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ମଣିକୁଣ୍ଠା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ସେହି ସ୍କୁଲର ଶିକ୍ଷକ ଜ୍ୟୋତିରଞ୍ଜନ ଭୋଇ ଅସଦାଚରଣ କରିବା ସହ ଶାରୀରିକ ନିର୍ଯାତନା ଏବଂ ପ୍ରେମ ନିବେଦନ କରିବା ପୀଡ଼ିତାଙ୍କ ବାପା ଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ସଂଗୀନ ଅଭିଯୋଗକୁ ଆଧାର କରି ଗୋବିନ୍ଦପୁର ପୋଲିସ ଅଭିଯୁକ୍ତ ଶିକ୍ଷକ ଜ୍ୟୋତିରଞ୍ଜନଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇବାରେ ସଫଳ ହେଲେ। କିନ୍ତୁ ମାତ୍ର ଗୋଟିଏ ମାସ ଭିତରେ ଅଭିଯୁକ୍ତ ଶିକ୍ଷକ ଜ୍ୟୋତିରଞ୍ଜନ ଭୋଇ ଜେଲରୁ ବାହାରିବା ପରେ ଯେଉଁ ଶିକ୍ଷା ବିଭାଗ ଅଭିଯୁକ୍ତ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଥିଲେ, ପୁଣି ସେହି ଶିକ୍ଷା ବିଭାଗ ତାଙ୍କୁ ବିଓ ଅଫିସରେ ପୁନଃ ନିଯୁକ୍ତି ଦେଇଛନ୍ତି। ଏସବୁ ଘଟଣାର ସବିଶେଷ ତଥ୍ୟ ଜାଣିବା ପାଇଁ ସମାଜସେବୀ ସୁକାନ୍ତ ସେଠୀ ସୂଚନା ଅଧିକାରୀଙ୍କୁ ଆରଟିଆଇ ତଥ୍ୟ ମାଗିଥିଲେ। କିନ୍ତୁ ଏହା ଭିତରେ 2 ମାସ ବିତିଯାଇଥିଲେ ସୁଦ୍ଧା ଶ୍ରୀ ସେଠୀଙ୍କୁ ଆରଟିଆଇ ତଥ୍ୟ ମିଳୁନି। ଏଠି ପ୍ରଶ୍ନ ଉଠେ, କାହା ଛତ୍ରଛାୟା ତଳେ ରହି ଶିକ୍ଷକ ଜଣକ ପୁନଃ ନିଯୁକ୍ତି ପାଇଲେ ଏବଂ କାହା ଚାପର ବଶବର୍ତ୍ତୀ ହୋଇ ସୂଚନା ଅଧିକାରୀ ଆରଟିଆଇ ତଥ୍ୟ ଦେଉନାହାନ୍ତି?
କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଏବଂ କଣ୍ଟାପଡ଼ା ବ୍ଲକ ଅଧୀନରେ ଯାଉଥିବା ମଣିକୁଣ୍ଡା ୟୁପି ସ୍କୁଲର ଜ୍ୟୋତିରଞ୍ଜନ ଭୋଇ ନାମକ ଜଣେ ଶିକ୍ଷକ ସେଇ ସ୍କୁଲର ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ସହିତ ଅସଦାଚରଣ ବ୍ୟବହାର କଲେ ଏବଂ ସେ ଝିଅର ପିତାଙ୍କ ଅଭିଯୋଗ ଅନୁଯାୟୀ ଗୋବିନ୍ଦପୁର ଥାନା ପୋଲିସ ପୋସ୍କୋ ଆକ୍ଟରେ ଆସାମୀ ଜ୍ୟୋତିରଞ୍ଜନ ଭୋଇ ଶିକ୍ଷକଙ୍କୁ ଗିରଫ କରି ଜେଲ୍ ହାଜତକୁ ମଧ୍ୟ ପଠାଇଛନ୍ତି। ତାହା ସତ୍ତ୍ୱେ ମଧ୍ୟ ଶିକ୍ଷା ଅଧିକାରୀ ମହୋଦୟ ଅଭିଯୁକ୍ତକୁ ସସ୍ପେଣ୍ଡ କରିଛନ୍ତି। ତାପରେ କିପରି ବ୍ଲକ ଏଜୁକେସନ୍ ଅଫିସରେ ତାଙ୍କୁ ଥଇଥାନ କରାଗଲା ଏବଂ ତାଙ୍କୁ ଅଧା ଦରମା ଦିଆଯିବ, କେଉଁ ଆଇନରେ ଲେଖା ଅଛି, ସେଥିପାଇଁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ମୁଁ ଆରଟିଆଇ କର୍ମୀ ହିସାବରେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ, ସୂଚନା ଅଧିକାରୀଙ୍କୁ ତଥ୍ୟ ମାଗିଥିଲି। କିନ୍ତୁ କାର୍ଯ୍ୟାଳୟରେ ଖୋଲାମ ଖୋଲା ଆରଟିଆଇ ନିୟମକୁ ଉଲ୍ଲଂଘନ କରାଯାଇ ଏକ ମାସ ବିତିଥିଲେ ମଧ୍ୟ କୌଣସି ତଥ୍ୟ ଆମକୁ ପ୍ରଦାନ କରାଗଲା ନାହିଁ। ଯାହାଫଳରେ ମୁଁ ପ୍ରଥମ ଅପିଲ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଛି ଏବଂ ଏ ପ୍ରଶ୍ନ ଉଠୁଛି ଯେ ଶିକ୍ଷା ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଛି ଆଜି, ଯେ ଆରଟିଆଇ ନିୟମ କ'ଣ ତାଙ୍କୁ ଜଣା ନାହିଁ ଏବଂ ସେ କିପରି ସରକାର।
ଫୁଲନଖରାରୁ ଅଭିଜିତ ବରାଳଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।